ରାଜ୍ୟରେ ବିଗିଡ଼ିବାକୁ ଗଲାଣି ସ୍ୱାସ୍ଥ୍ୟସେବା, କାମ ବନ୍ଦ କରି ଧାରଣାରେ ସ୍ୱାସ୍ଥ୍ୟମିତ୍ର। ରାଜ୍ୟରେ ସ୍ୱାସ୍ଥ୍ୟସେବା ମଧ୍ୟରେ ବଢ଼ୁଛି ଅସନ୍ତୋଷ। ୩ ଦଫା ଦାବି ନେଇ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟମିତ୍ର। କାମ ବନ୍ଦ କରି ହାତରେ ଥାଳି ଧରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ବର୍ଷାକୁ ଖାତିର ନକରି ଚାଲିଛି ଆନ୍ଦୋଳନ। ଏପଟେ ସ୍ୱାସ୍ଥ୍ୟମିତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହୋଇଛନ୍ତି ବିଜେଡି ଓ କଂଗ୍ରେସ ନେତା। ରାସ୍ତାରେ ଥାଳି ଧରି ଆନ୍ଦୋଳନକୁ ଓହ୍ଲାଇଲେ ସ୍ୱାସ୍ଥ୍ୟମିତ୍ର। ପ୍ରଥମେ ଥାଳି ବଜାଇ ସରକାରଙ୍କୁ ଗୁହାରି କଲେ, ଆଉ ପରେ ଲୋୟର ପିଏମଜି ବର୍ଷାରେ ଭିଜି ଭିଜି ରାସ୍ତାରେ ଶୋଇ ଅଭିନବ ଢଙ୍ଗରେ କଲେ ଆନ୍ଦୋଳନ। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ ପକ୍ଷରୁ ଲୋୟର ପିଏମଜିରେ ୩ ଦଫା ଦାବି ନେଇ ୨ ଦିନ ହେଲା ଚାଲିଛି ଜୋରଦାର ଆନ୍ଦୋଳନ। ଚାକିରିରୁ ଛଟେଇ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେବା ପରେ ଏକାଠି ହୋଇ ସରକାର ବିରୋଧରେ ବର୍ଷିଛନ୍ତି ସ୍ୱାସ୍ଥ୍ୟମିତ୍ର। ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇଛନ୍ତି ବିଜେଡି ଓ କଂଗ୍ରେସ ନେତା। ବିଜୁ ଜନତା ଦଳର ସଭାପତି ଇପ୍ସିତା ସାହୁ ଆନ୍ଦୋଳନକାରୀଙ୍କ ସହ ଧାରଣାରେ ବସି ରାଜ୍ୟ ସରକାର ବିରୋଧରେ ବର୍ଷିଛନ୍ତି। ସ୍ୱାସ୍ଥ୍ୟମିତ୍ରଙ୍କ ଲଢ଼େଇରେ କଂଗ୍ରେସ ବି ସାଥିରେ ଅଛି ବୋଲି କଂଗ୍ରେସ କହିଛି। ବିଜେପି ସରକାରରେ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି ଉଭୟ ବିରୋଧୀ କଂଗ୍ରେସ ବିଜେଡି। ବିଭିନ୍ନ ଡାକ୍ତରଖାନାରେ ନିୟୋଜିତ ଥିବା ଏହି ସ୍ୱାସ୍ଥ୍ୟମିତ୍ର ରୋଗୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ସଚେତନ କରାନ୍ତି। କିନ୍ତୁ ଛଟେଇ ନିର୍ଦ୍ଦେଶ ମିଳିବା ପରେ କାମ ବନ୍ଦ କରି ପ୍ରତିବାଦରେ ବସିଛନ୍ତି ସ୍ୱାସ୍ଥ୍ୟମିତ୍ର। ଏଥିପାଇଁ ରାଜ୍ୟରେ ବିଭିନ୍ନ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।